Hello friends, good morning and welcome back to my channel. ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ମାଛ ଭଜା, ପଖାଳ, ପକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା। ତ ଏତିକି ମୁଁ ଖାଇବି। ଖାଇସାରିଲା ପରେ ମସଲା ରେଡ଼ି କରିଦେଇଛି, ମାନେ ଛଡ଼େଇ ଦେଇଛି ଅଦା, ରସୁଣ, ପିଆଜ ସବୁ, ତାକୁ ଗ୍ରାଇଣ୍ଡିଙ୍ଗ କରିମି। ଚିକେନ୍ ଆସିକି ପହଞ୍ଚି ଯାଇଛି ଦେଖନ୍ତୁ। ତ ଚିକେନ୍ ମୁଁ ଏବେ ଖାଇସାରିଲିନି ପଖାଳ, ତାପରେ ଚିକେନ୍ଟାକୁ ଧୋଇଦେବି। ଧୋଇ ସାରିଲା ପରେ ଭଲ ଭାବେ ମ୍ୟାରିନେଟ୍ କରିଦେବି। ତ ଆଜି ଚିକେନ୍ କଷା ହେବ। ତ ଚିକେନ୍ ରନ୍ଧା ହେବ ଆଜି। ବୀରା ଅଛି, ମୋ ସାନ ଭଉଣୀ ଅଛି, ସମସ୍ତେ ଅଛନ୍ତି ଆଜି, ଖାଇବେ। ତାପରେ ସେମାନେ ଉପରଓଳିକି ଆଜି ପଳେଇବେ। ତ ଦେଖନ୍ତୁ, ମୁଁ ଏଠି ଚିକେନଟାକୁ ଭଲ ଭାବେ ଧୋଇ ଦେଉଛି, ତାପରେ ତାକୁ ମ୍ୟାରିନେଟ୍ କରିଦେବା। ତ ଏଠି ମୋର ମସଲା ରେଡ଼ି ହେଇ ଆସିଲାଣି, ପୁରା ମସଲା କଷା ଚାଲିଛି। ଦେଖନ୍ତୁ, ମସଲାରୁ ମୋର ତେଲ ଛାଡ଼ିଲାଣି।
ଆଉ ଟିକେ ହବ।
ତ ଏବେ ବାପୁନ ଆସିଗଲେଣି। ସେ କହିଲେ କି ମୁଁ ରାନ୍ଧି ଦେଉଛି। ତ ସେ କରେଇରୁ କହିଲେ ମୁଁ ଗଞ୍ଜରେ ରାନ୍ଧିବି। ତ ସେ ଏକ୍ସଚେଞ୍ଜ କରିଦେଲେ, ଗଞ୍ଜଟାକୁ ବସେଇଦେଲେ, ସେଥିରେ ମସଲା କଷୁଛନ୍ତି। ଦେଖନ୍ତୁ, ମସଲା ସେଥିରେ ବି ଭଲସେ କଷି ହେଇଗଲାଣି। ତ ଏବେ ଚାଲନ୍ତୁ ଚିକେନଟାକୁ ପକେଇଦେବା।
I'm sitting here wondering, baby. I'm sitting here wondering.
ତ ଏଠି ବାପୁନ କିଛି ସାମାନ ନେଇକି ଆସିଥିଲେ ମାର୍କେଟରୁ। ତ ସମ୍ ତାକୁ ଚଲେଇଛି ଖୋଲିବାର, ଆଉ ସେଇଠି ଖୋଲୁଛି। ଦେଖନ୍ତୁ, ତାର ଭୁଜିଆ ଆଉ କ'ଣ ବିସ୍କିଟ୍ ସେସବୁ ଖୋଲୁଛି।
ଗରମ ପାଣି ବସେ ଏଇ କରେଇରେ ବସେଇଦେମି।
ହଁ, ସେଇଟା ବସିବ। ହଉ, ଛାଡ଼, ଦି ଛୁଆ ନେଇକି ଆଣ ନା।
ଆମର ସବୁ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଏଠି କଳମ ଶାଗ ଟିକେ ହେଇଛି, ଆଉ ଏଠି ସାଲେଡ, ଆଉ ଏଠି ତରକାରୀ ରେଡ଼ି। ଚାଲନ୍ତୁ ଭାତ ବାଢ଼ିବା ଆଉ ସମସ୍ତେ ଖାଇବା। ଚିକୁ ବି ଆସିଛନ୍ତି ଆଜି, ତ ସମସ୍ତେ ଖାଇବେ ସାଙ୍ଗରେ ବସିକି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ 5ଟା କି 5:30 ଟାଇମ୍ ହେଲାଣି। ଆମେ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲୁ। ତ ବର୍ଷା ବହୁତ ଜୋରରେ ହେଉଥିଲା, 3ଟା ପାଖରୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ସଣ୍ଡେ ଦିନ। ତ ଏବେ ବୀରା ପଳେଇବ, ବର୍ଷା ବି ଛାଡ଼ିଗଲାଣି। 5:30 ଟାଇମ୍ ହେଲାଣି। ତ ସେ ସେଥିପାଇଁ ସମସ୍ତଙ୍କ ପାଖରୁ ଟିକେ ଗେହ୍ଲ ହେଇଯାଉଛି। ସେ ବି ଶୋଇଥିଲା, ଉଠିକି ଟିକେ ରେଡ଼ି ହେଲା। ଆଉ ତ ଚାଲନ୍ତୁ, ସେ ଏବେ ପଳେଇବ, ତାକୁ ଚାଲନ୍ତୁ ବାଟେଇ ଦେଇ ଆସିବା। ବାପୁନ କେମିତି ହେଉଛନ୍ତି ଦେଖନ୍ତୁ, ତାକୁ ଛାଡ଼ୁନାହାନ୍ତି ଜମା ବି, ତାକୁ ଗୋଟେ ଧରି ବସିଛନ୍ତି। ସମର ଏକ୍ଜାମ୍ ଆସିଲାଣି, ସେଥିଲାଗି ତାଙ୍କର ଆଜି ଏକ୍ସଟ୍ରା କ୍ଲାସ୍ ହେଉଛି। ତା ସାର୍ ଆସିଛନ୍ତି ସଣ୍ଡେର। ତ ସେ ଖାଲି କେମିତି ହେଉଛି ଦେଖନ୍ତୁ। ତାକୁ ମୁଁ ଭାବୁଛି ଟିକେ କହିକି ସାର୍ଙ୍କୁ ତାକୁ କହିବି ଯେ ସେ ଟିକେ ଛାଡ଼ି ଦେଇ ଆସୁ ତା ଭଉଣୀକୁ।
ତାକୁ ଡାକୁଛୁ।
ଜୁତାଟା ଆଣିଲନି କି?
କାହା ଜୁତା?
ତା ଜୁତାଟା ଅଛି ଷ୍ଟାଣ୍ଡର।
ଲୁଡି ଉପରେ ଅଛି ନା?
କେହି ଜାଣେ ପଚାରିଲାନି। ବୀରା ଜୁତାଟା ଘିନି ସେଇଠି ଅଛି।
ପତ୍ର।
ବୁଲେଇ ଦଉଛୁ ମୁହଁ।
ରାବିଡ଼ି ଖାଇଦେବୁ। ଯାଉଛୁ ନା, ଯାଉଛୁ ନା, ଯାଉଛୁ ନା, ଯାଉଛୁ। ଥଣ୍ଡାଟା ଘଟର ଘଟର ଘଟର।
ତା ଜୁତା ସେ ସିଟ୍ ଉପରେ ରଖିଦେଇଛି।
ଘଟର ଘଟର ଯାଉ ତ ମାମା, ଯାଉ ତ ମାମା, ଯାଉ।
ଦେଖିନା ହେ ମାମା ପଳେଇଲା।
ମାମା ଯାଉ।
ମୁଁ କହିଲି ଦାଦି ଯା, ମୁଁ ତୁ ମାମା ଶୋଇବା ନା? କହୁଛି ହୁଁ, ଶୋଇବା ନା।
କିସ କିସ?
ସେ ଜାଣି
କିସ? ତା ମାମୁଁ କହୁନୁ।
କହୁଛି ମାନେ ଆସିବ କି ନାହିଁ? ସେ ଏଇଠି ଅଛି।
ସେ ଟିଉସନ ସାର୍କୁ ବସେଇ ଦେଇକି ବସ।
ଛୁଆ ଯା, ଛୁଆ ଯା, ଯା, ସାର୍ ବସିଛନ୍ତି, ଯା ଯା, ବିରାକୁ ଟାଟା କରିଦେ।
ଏତେବେଳେ ଜାଣିଲା, ଏତେବେଳେ ଜାଣିକି।
ହଁ, ଏତେବେଳେ ଜାଣିଲା।
କହିଲେ ଆମେ ତ ପଳେଇବେ ଛାଡ଼ିକି। ଟାଟା। ଟାଟା ଟାଟା।
ଯା ଯା।
ତ ଫ୍ରେଣ୍ଡସ୍, ଫାଇନାଲି 4 ତାରିଖ ଦିନ ଭ୍ଲଗ୍ ମୁଁ ଯାହା ସୁଟ୍ କରିଥିଲି, ମୋ ଭଉଣୀ ପଳେଇଥିଲା, ସେଦିନ ସଣ୍ଡେ ଥିଲା। ତ ତାପରେ ସିଧା ମୁଁ 8 ତାରିଖ ଦିନ ଭ୍ଲଗିଂ କରୁଛି। ଏଇଟା 8 ତାରିଖ ଦିନ ମୁଁ ସୁଟ୍ କରୁଛି। ଏଠି ଗୋଟେ ଅରାନ୍ଧିଆର ପୂଜା ପାଳନ କରାଯାଉଛି। ଏଇଟା ଗୋଟେ ଓଡ଼ିଆ ଘରର ପରମ୍ପରା। ଅରାନ୍ଧିଆର ମିନିଂ ହେଉଛି ସେଦିନ କିଛି ରନ୍ଧାରନ୍ଧି ହେବନି, ଚୁଲି ପାଖରେ ପୂଜା କରାଯିବ। ଯେମିତିକି ମମି ଦେଖନ୍ତୁ, ପିଠଉରେ ଛିଟା ଦେଉଛନ୍ତି, ଚନ୍ଦନ ସିନ୍ଦୁର ଲଗାଉଛନ୍ତି ଆଉ ଫୁଲ ଦେଇକି, ଧୂପ ଦେଇକି ପୂଜା କରୁଛନ୍ତି। ଚୁଲି ପାଖରେ ନାଗ ନାଗୁଣୀ କରାହେଇକି ପୂଜା କରାଯାଏ ଆଉ ପିଠଉରେ କରାଯାଏ। ଏଠି ଯେହେତୁ ଆମର ଗ୍ୟାସ୍ରେ ସବୁବେଳେ ରୋଷେଇ ହୁଏ, ତ ଗ୍ୟାସ୍ ପାଖରେ ବି ମମି ପୂଜା କରିଦେଉଛନ୍ତି। ତାପରେ ତଳକୁ ଯିବେ, ଚୁଲି ପାଖରେ ପୂଜା କରିବେ। ଆଉ ଅରାନ୍ଧିଆର ମାନେ ସେମିତି ଥାଏ। ତ ସମସ୍ତଙ୍କ ଘରେ ଏଇଟା ନଥାଏ, ପ୍ରାୟ ଲୋକଙ୍କ ଘର ତଥାପି ପାଳନ କରାଯାଏ। ଅରାନ୍ଧିଆର ମିନିଂ ହେଉଛି ସେଦିନ କିଛି ବି ରନ୍ଧାବଢ଼ା ହୁଏନି। ତା ପୂର୍ବଦିନ ରନ୍ଧାରନ୍ଧି ଯାହା ବି ହେଇଥାଏ, ଭାତ ରନ୍ଧା ହେଇଥାଏ, ସେଇଦିନ ଦିନରେ ଖାଆନ୍ତି। ତ ଏମିତି କିଛି ଗୋଟେ ମାନେ ଅଛି। ତ ଆର ବି ଗୋଟେ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ତଳ ରୋଷେଇ ଘର, ମମି ଗ୍ୟାସ୍ ପାଖରେ ପୂଜା କରୁଛନ୍ତି, ତାପରେ ଚୁଲି ପାଖକୁ ଯିବେ। ତ ଗୋପପୁରରେ ଯେତେବେଳେ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ଖେଳୁଥିଲେ, ତ ତାଙ୍କ ବଲ୍ଟା ପଡ଼ିଯାଇଥିଲା ଗୋଟେ ନଈରେ, ମାନେ ଗଣ୍ଡ ପାଖରେ ଗୋଟେ ପଡ଼ିଯାଇଥିଲା। ତ ସେଠି ସେଇ ଯେଉଁ ସାତ ଫେଣେ ନାଗ, କଳା ନାଗ, ସେ ସେଠି ରହୁଥିଲା। ସେ ବହୁତ ବିଷଧର ସାପ, ତାର ଦୁଇଟା ସ୍ତ୍ରୀ ଥିଲେ। ତ ଯେମିତି ବଲ୍ ପଳେଇଲା, ସମସ୍ତେ କହିଲେ ଯେ ଶ୍ରୀକୃଷ୍ଣଙ୍କୁ ଯେ ତମେ ଯାଅନି ସେଠିକି ବଲ୍ ଆଣିବା ପାଇଁ। ତାଙ୍କ ସାଙ୍ଗମାନଙ୍କ କଥା ସେ ମାନିଲେନି, ଚାଲିଗଲେ ସେ ଗଣ୍ଡ ଭିତରକୁ। ତାପରେ ସେ ପୁରା ଯୁଦ୍ଧ କଲେ ସେ ନାଗ ସାପ ସହିତ। ଯେତେବେଳେ ସେ ନାଗ ସାପ ହାରିଗଲେ, ସେତେବେଳେ ଶ୍ରୀକୃଷ୍ଣ ତାଙ୍କର ନିଜର ଅରିଜିନାଲ ଚେହେରାଟାକୁ ଦେଖେଇଲେ। ତ ସେ ସେଇଠି ହାର ମାନିକି ତାଙ୍କୁ ଆଉ ତାଙ୍କ ସହିତ ଆଉ ଲଢ଼ିଲେନି। ତ ଯେମିତି ଶ୍ରୀକୃଷ୍ଣ ସେଇ ନାଗ ଉପରେ ଠିଆ ହେଇକି ନାଚୁଥିଲେ, ସେତେବେଳେ ଗୋପପୁରରୁ ଯେତିକି ନର ନାରୀମାନେ ସବୁ ଦୌଡ଼ିଥିଲେ ଦେଖିବା ପାଇଁ ଯେ ଶ୍ରୀକୃଷ୍ଣ ସାପ ଉପରେ ଛିଡ଼ା ହେଇକି ନାଚୁଛନ୍ତି। ସେଇଦିନ ସେ କାହାରି ଘର, ଗୋପପୁରର ଯେତିକି ବି ନର ନାରୀ, ସେଇଦିନ ତାଙ୍କ ଘର ରୋଷେଇବାସ ବନ୍ଦ କରିଦେଇକି ଦୌଡ଼ିକି ଯାଇଥିଲେ ଏଇସବୁ ଏଇ ସିନ୍ଟା ଦେଖିବା ପାଇଁ। ତ ସେଇଦିନ ଠାରୁ ଗୋପପୁରର ଯେଉଁ ନର ନାରୀମାନେ ସେଇଦିନ ଅରାନ୍ଧିଆ ମାନନ୍ତି, ଯେମିତିକି ତା ପରଦିନ, ତା ପୂର୍ବଦିନ ରାନ୍ଧିକି ସେଇଦିନ ସେମାନେ ଖାଆନ୍ତି। ଏମିତି କିଛି ଗୋଟେ ଷ୍ଟୋରି ଅଛି, ଏଇଟା ହିଁ ରିଏଲ୍ ଷ୍ଟୋରି। ତ ଯେଉଁମାନଙ୍କର ଅରାନ୍ଧିଆ ଥିବ ସେମାନେ ଜାଣିଥିବେ। ତ ମମି ଦେଖନ୍ତୁ ଏଠି ଚୁଲି ପାଖରେ ପୂଜା କରୁଛନ୍ତି। ତ ଆପଣମାନେ ଶ୍ରୀକୃଷ୍ଣଙ୍କର, ଯିଏମାନେ ଶ୍ରୀକୃଷ୍ଣ ଷ୍ଟୋରି ବି ଦେଖୁଥିବେ ଟିଭିର, ଦେଖିଥିବେ ସେ କେମିତି ସାପ ଉପରେ ଠିଆ ହେଇକି ନାଚୁଥିବାର ଗୋଟେ ଅଛି, ସେମିତି ସିନ୍ ବି ଗୋଟେ ଅଛି। ଆଉ ବହୁତ ଲୋକ ତାଙ୍କ ନଈ ପାଖରେ ଛିଡ଼ା ହେଇକି ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇକି ଠିଆ ହେଇଥିବେ। ତ ସେମିତି ତାଙ୍କ ଗାଁ ସାରା ଲୋକ ସବୁ ଚାଲି ଯାଇଥିଲେ ତାଙ୍କୁ ଦେଖିବା ପାଇଁ।
କିଛି ସବୁ ରନ୍ଧାବଢ଼ା ବନ୍ଦ କରିଦେଇକି, ତ ସେଦିନ ତାଙ୍କ ରନ୍ଧାରନ୍ଧି ଯେହେତୁ ବନ୍ଦ ଥିଲା, ସେଦିନକୁ ଅ-ରାନ୍ଧିଆ ରୂପେ ସେମାନେ ପାଳନ କରନ୍ତି। ତ ଏମିତି କିଛି ଗୋଟେ ଷ୍ଟୋରି ଅଛି। ଷ୍ଟୋରି ତ ବହୁତ ଅଛି, କହିଲେ ସରିବନି। ତ ଚାଲନ୍ତୁ, ମମି ଏଠି ପୂଜା କଲେନି। ତ ଆମର ବି ପୂର୍ବ ଦିନ ରାତିରେ ସବୁ ରନ୍ଧା ହେଇଛି, ଯେମିତିକି ଭାତ ରନ୍ଧା ହେଇକି ପଖାଳ ହେଇଛି, ଆଉ ଘାଣ୍ଟ ତରକାରୀ ହେଇଛି, ଖଟା ତରକାରୀ ହେଇଛି, ଶାଗ ହେଇଛି, ସୁଜୁନା ଶାଗ ହେଇଛି, ଆଉ ଭଜା ହେଇଛି। ଏମିତି କିଛି ଆଇଟମ୍ ହେଇଛି। ତାକୁ ଆଜି ସବୁ ଆମେ ଖାଇବୁ ଦିନରେ। ତ ଚାଲନ୍ତୁ, ମମିଙ୍କର ଏଠି ପୂଜା ସରିନାହିଁ। ମମି ପୂଜା କରିସାରିଲେ ଆମେ ଖାଇବୁ। କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଯେଉଁମାନଙ୍କ ଘର ତ ଅ-ରାନ୍ଧିଆ ଥିବ, ସେମାନେ ୟାର ମାନେଟା ଜାଣିଥିବେ, ପ୍ରାୟ ଲୋକଙ୍କ ଘର ଥିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇଦେବି ଆମର ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ପୁରା ମଜାଦାର ଅଛି ଭିଡ଼ିଓଟା, ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏଠି ଦେଖନ୍ତୁ, ନଡ଼ିଆ କୁରା ପଡ଼ିକି ସୁଜୁନା ଶାଗ, ଏଠି କଖାରୁ, ବୁଟ, ନଡ଼ିଆ କୁରା, ଖେଜୁରୀ ଏସବୁ ପଡ଼ି ଗୋଟେ ଖଟା ତରକାରୀ ହେଇଛି, କଖାରୁ ଖଟା। ଆଉ ଏଠି ସୁଜୁନା ଶାଗ। ଏଠି ଦେଖନ୍ତୁ, ଦହି ପଖାଳ ହେଇଛି, ପୁରା ଛୁଙ୍କ ଦିଆ ହେଇକି ଦହି ପଖାଳ ହେଇଛି, ଲେମ୍ବୁ ପତ୍ର ବି ପଡ଼ିଛି। ଆଉ ବହୁତ ହି ଟେଷ୍ଟି ଲାଗେ ଏଇ ପଖାଳଟା। ସମସ୍ତେ ତ 2 ଦିନ ଯାଏଁ ଏଇ ପଖାଳ ଖାଇବା ପାଇଁ ଖୋଜନ୍ତି, ଏତେ ସୁନ୍ଦର ହେଇଥାଏ। ତ ଆଜି ବି ମମି ବନେଇଛନ୍ତି ବଢ଼ିଆ। ତ ଦୁଇଟା, ଗୋଟେ ହାଣ୍ଡିରେ ଆଉ ଗୋଟେ ଢାଳରେ କରାହେଇଛି। ଆଉ ଏଠି ଆଳୁ ପୋସ୍ତ ଦେଇକି କରାହେଇଛି, ଆଉ କାହିଁକିନା ସମ୍ ଏକା ଖାଇବା ପାଇଁ ଭଲ ପାଆନ୍ତି ପୋସ୍ତ ଆଳୁ। ତ ଏଠି କଲରା ଆଳୁ ଭଜା, ଘାଣ୍ଟ ତରକାରୀ, ଖଟା, ଶାଗ ଆଉ ଆଳୁ ପୋସ୍ତ, ଏମିତି ହେଇଛି ଆଜି ଆଇଟମ୍। ତ ଚାଲନ୍ତୁ ଖାଇବା। ମୁଁ ତ ଆଉ ମୋତେ ବହୁତ ଭୋକ ହେଲାଣି ଦେଖିକି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମମି ଏଠି ବାଢ଼ୁଛନ୍ତି, ଜିନାଲି, ସମ୍ ସମସ୍ତେ ଏଠି ବସିଛନ୍ତି। ଆଉ ଗୁଲିକା ଖାଇସାରିଲେନି ସମସ୍ତେ, ଆଉ ମମି ମୁଁ କି ଖାଇବା। ସମ୍ ଆଉ ଜିନାଲି ବି ଏଠି ବସିଛନ୍ତି। ଚାଲନ୍ତୁ ଖାଇନେବା। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆମର ଗୋଟେ ନୂଆ ଆକ୍ୱାଗାର୍ଡ଼ ଫିଟିଂ ହେଉଛି। ସେଇଟା ଆଜି ଆସିଛି ଆମର ନୂଆ। ତ ତାର ମେକାନିକକୁ ବାପୁ ନେବେ ନେଇକି ଆସିଲେ, ତ ସେ ଫିଟିଂ କରୁଛି। ଏଠି ସମ୍ ଆଉ ସୁବୁ କେମିତି ବସିକି ଦେଖୁଛନ୍ତି ଦେଖନ୍ତୁ। ଆମେ ଏଠି ସମସ୍ତେ ବସିଛୁ। ଆମର ପୂର୍ବରୁ ଯେଉଁ ଏକ୍ୱାଗାର୍ଡ଼ଟା ଲାଗିଥିଲା, ସେଇଟା 2 ବର୍ଷ ହେଲା ଲାଗିଥିଲା, କିନ୍ତୁ ତା ଭିତରକୁ କେମିତି ପିମ୍ପୁଡ଼ି ଆଉ ପୋକ ଜୋକ ସବୁ ଗଳି ଯାଉଥିଲେ। ତ ମୁଁ ପାଣି ପିଇବା ପାଇଁ ବହୁତ ହଇରାଣ ହେଉଥିଲୁ। ତ ଆଜି ଆଉ ଗୋଟେ ନୂଆ ଏକ୍ୱାଗାର୍ଡ଼ ଆସିଲା, ସେଇଟା ଆମେ ଖୋଳରେ ପୂରେଇକି ରଖିଦେବୁ। ତ ଦେଖନ୍ତୁ, ଫିଟିଂ ହେଇଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ତାର କୌଣସି ବାଟେ ବାଟ ବି ନାହିଁ ପିମ୍ପୁଡ଼ି ଯିବାର। ତା କମ୍ପାନୀର ସିଷ୍ଟମ ସବୁ ଭଲ ଅଛି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।